Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଆପଣ ଘରେ ଇଜିଲି କେମିତି ଗ୍ରାଇଣ୍ଡରକୁ ସଫା କରିପାରିବେ। ଆମେ ଯେତେବେଳେ ଗ୍ରାଇଣ୍ଡର ବ୍ୟବହାର କରିଥାଉ, ଦେଖିଥିବେ ବେଳେବେଳେ ଆମର ମସଲା ମାନେ ବାହାରିକି ଏମିତି ଭିତରେ ପଶିଯାଏ କିମ୍ବା ଜୁସ୍ ବାହାରିକି ଏମିତି ପଶିଯାଏ। ଆଉ ଏଇସବୁ ଜାଗା ଆମର ବହୁତ ହି ମାନେ ଦାଗ ହେଇଯାଇଥାଏ ପଡ଼ିକି। ତ ଆକୁ ଆପଣ କେମିତି ଇଜିଲି ଘରେ ସଫା କରିପାରିବେ, କୌଣସି ଷ୍ଟେନ୍ ରହିବନି। ଆଉ ଯେଉଁମାନଙ୍କର ତ ହ୍ୱାଇଟ୍ କଲର୍ ଗ୍ରାଇଣ୍ଡର, ସେମାନଙ୍କ ପାଇଁ ତ ବହୁତ ହି ଟଫ୍ ରହିଥାଏ ମାନେ ଗ୍ରାଇଣ୍ଡର ସଫା କରିବା। ତେଣୁକରି ଆଜି ଆପଣ କିପରି ଇଜିଲି ଏଇଟାକୁ ସଫା କରିପାରିବେ, ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଆପଣ ଯେତେବେଳେ ଗ୍ରାଇଣ୍ଡର ସଫା କରୁଛନ୍ତି, ତା ଆଗରୁ ଆପଣ ଗୋଟେ ଲିକ୍ୱିଡ଼ ବନେଇ ନିଅନ୍ତୁ। ସେଇ ଲିକ୍ୱିଡ଼ଟା କେମିତି ବନା ହୁଏ, ମୁଁ ଚ୍ୟାନେଲରେ ପକେଇଛି, ଆପଣ ଯାଇକି ଦେଖିପାରିବେ। ଏଇ ଲିକ୍ୱିଡ଼ଟି ସେଇଟା, ସେଇ ଲିକ୍ୱିଡ଼ରେ ଆପଣ ପ୍ରଥମେ ଗ୍ରାଇଣ୍ଡରକୁ ସ୍ପ୍ରେ କରିକି ଆପଣଙ୍କର ଗ୍ରାଇଣ୍ଡରଟାକୁ ମାନେ ଟିକେ ବତୁରେଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଲିକ୍ୱିଡ଼ ନାହିଁ, ଆପଣ ଗୋଟେ କାମ କରିପାରିବେ, ଆପଣ ଟିକେ ଲେମ୍ବୁ, ବେକିଂ ସୋଡ଼ା ଆଉ ଟିକେ ପାଣି, ତାକୁ ମାନେ ଟିକେ କି ଭିନେଗାର ହଉ, ଆପଣ ମିଶେଇକି ଆପଣ ସ୍ପ୍ରେ ବୋଟଲରେ ଆପଣଙ୍କର ଗ୍ରାଇଣ୍ଡରକୁ ଏମିତି ଟିକେ ବତୁରେଇ ଦେବେ ପ୍ରଥମେ। ଦେଖିଥିବେ, ଫାଙ୍କମାନଙ୍କରେ ବି ବହୁତ ଅସନା ରହେ, କିନ୍ତୁ ମୁଁ ଡେଲି କ୍ଲିନ୍ କରେ ବୋଲି ମୋର ଏତେ ଅସନା ନାହିଁ। ଆଉ ଯାହା ଅସନା ହେଇଛି, ମୁଁ ଆପଣଙ୍କୁ କେମିତି ଇଜିଲି ସଫା କରିବେ ସେଇଟା କରିକି ଦେଖେଇବି। ପ୍ରଥମେ ମୁଁ ଏଇଠି ଭଲ ଭାବରେ ସ୍ପ୍ରେ କରିଦେଉଛି ସେ ଲିକ୍ୱିଡ଼ଟାକୁ। ଏମିତି ଆପଣ ସ୍ପ୍ରେ କରିକି ବେଶୀ ନାହିଁ, 2 ମିନିଟ୍ ଛାଡ଼ି ଦିଅନ୍ତୁ, ସେ ଆରାମସେ ଛାଡ଼ିଯିବ। 2 ମିନିଟ୍ ପରେ କେମିତି ସଫା ହେବ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି 2 ମିନିଟ୍ ହେଇଯାଇଛି। ଏବେ ଆମେ ଏଇଟାକୁ କ୍ଲିନ୍ କରିବା ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଲିକ୍ୱିଡ଼ ପକାଇଥିଲି, ତା ଦ୍ୱାରା କେତେ ଇଜିଲି ଏଇଟା ଛାଡ଼ି ଯାଉଛି। ଯେତେବେଳେ ଆମର ଏଇ ଯେଉଁ ଫାଙ୍କଟା ଥାଏ, ଏଇଟା ସଫା କରିବା ବହୁତ ଟଫ୍ ହେଇଥାଏ ଲୋକମାନଙ୍କ ପାଇଁ। ଏଇଟା ବି କେମିତି ଆପଣ ଇଜିଲି ସଫା କରିବେ, ସେଇଟା ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏ ଯେଉଁ ଆମର ଉପରେ ଯେଉଁ ଷ୍ଟେନ୍ ଥାଏ, ଆପଣ ଗୋଟେ କାମ କରିବେ, ଏମିତି ଗୋଟେ ଟୁଥ୍ ବ୍ରସ୍ର ୟୁଜ୍ କରିବେ। ପୁରୁଣା ଟୁଥ୍ ବ୍ରସ୍ ମୁଁ ରଖିଛି ଏଇଟା କେବଳ ଏଇଥିପାଇଁ। ଆପଣ ଚାହିଁଲେ ଗୋଟେ ବ୍ରସ୍ ଏମିତି ଆଉ ଗୋଟେ ନେଇପାରିବେ, ତାକୁ ଭାଙ୍ଗିକି ଏଇ ଉପର ପଟେ ଜଏଣ୍ଟ କରିନେବେ। ଏମିତି ଓଲଟା ଉପର ପଟେ ଜଏଣ୍ଟ କରିନେଲେ ବି ସେଇଟା ଇଜି ହେବ ଆପଣଙ୍କୁ ସଫା କରିବା ପାଇଁ। ସେ ବ୍ରସ୍ ଗୋଟେ ମୁଁ ତିଆରି କରିଥିଲି, କିନ୍ତୁ ସେଇଟା ଭାଙ୍ଗି ଯାଇଛି। ତ ମୁଁ ଏଇଥିରେ ଆପଣଙ୍କୁ ମାନେ ସଫା କରିକି ଦେଖେଇ ଦେଉଛି। ଏଇଟା ବି ସଫା କରିବା ବହୁତ ଇଜି ରହିବ। ଦେଖନ୍ତୁ କେତେ ଇଜିଲି ସଫା ହେଇଗଲା। ତାପରେ ଗ୍ରାଇଣ୍ଡର ଯେଉଁ ଏଇ ଫାଙ୍କଟା ଥାଏ, ଏଠି ମଧ୍ୟ ବହୁତ ଡଷ୍ଟ ରହିଯାଇଥାଏ। ଆପଣ ଗୋଟେ କାମ କରିବେ, ଆକୁ ଏମିତି ଆପଣଙ୍କର ଯେଉଁ ଇୟର ବଡ଼ ଅଛି, ଇୟର ବଡ଼ରେ ହିଁ ସଫା କରିବେ, ତା ଦ୍ୱାରା ଇଜିଲି ସଫା ହେଇଯାଇଥାଏ। କାରଣ ଏଇ ଜାଗାକୁ ସଫା କରିବା ପାଇଁ ଆଉ କିଛି ଜିନିଷ ନାହିଁ ଘରେ। ଆଉ ଯେଉଁ ଛୋଟ ଛୋଟ ବ୍ରସ୍ ଆସୁଛି, ସେଇଟାର ୟୁଜ୍ ଆପଣ କରିପାରିବେ, ହେଲେ ସେଇଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। ଦେଖନ୍ତୁ କେତେ ଇଜିଲି କ୍ଲିନ୍ ହେଇଗଲା। ଆଉ ଯଦି ଆପଣଙ୍କର ଭିତରଟା ବି ମାନେ ଟିକେ ଟିକେ ଦାଗ ରହିଯାଉଛି, ଆପଣ ଏମିତି ଇୟର ବଡ଼ରେ ଚାରିପଟେ ସଫା କରିପାରିବେ, ଇଜିଲି ସଫା ହେଇଯାଇଥାଏ। ଆଉ ଆପଣ ଯେତେବେଳେ ବି ଗ୍ରାଇଣ୍ଡର ସଫା କରୁଛନ୍ତି, ସବୁବେଳେ ମାଇକ୍ରୋ ଫାଇବର କପଡ଼ାର ୟୁଜ୍ କରିବେ। ମାଇକ୍ରୋ ଫାଇବର ନହେଲେ ଟିକେ ଆମର ଯେମିତି ଗଞ୍ଜି କପଡ଼ା ଆସେ ନା, ସେଇ ଟାଇପ୍ର ପୁରୁଣା କପଡ଼ା ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ପୁରା ଇଜିଲି ଆମର ଗ୍ରାଇଣ୍ଡର ସଫା ହେଇଗଲା। ମୁଁ ତଳଟା ସଫା କରିକି ଦେଖେଇବି। ତଳେ ବି ଦେଖନ୍ତୁ, ଆମର ଜୁସ୍ ହେରିକା ବୋହିକି କେମିତି ଦାଗ ହେଇଯାଇଛି। ଆପଣ ଯଦି ଆପଣଙ୍କର ଜିନିଷକୁ ଏଭ୍ରି ୱିକ୍ ହେଉ କିମ୍ବା ଏଭ୍ରି 15 ଦିନରେ ଥରେ ହେଉ, ଆପଣ ଏମିତି କ୍ଲିନ୍ କରୁଥାନ୍ତି, ଆପଣଙ୍କର ଜିନିଷ ବହୁତ ଦିନ ଲାଷ୍ଟିଂ କରିଥାଏ ଆଉ ବେଶୀ ଅସନା ମଧ୍ୟ ହେଇନଥାଏ, ଆଉ ଆପଣଙ୍କୁ ବି ବେଶୀ ପରିଶ୍ରମ କରିବାକୁ ପଡ଼ିନଥାଏ। ବେଳେବେଳେ ଆମେ ଯେତେବେଳେ 5 ମାସ 6 ମାସ ଛାଡ଼ି ଦେଉ, ତାପରେ ଜିନିଷ କ୍ଲିନ୍ କରୁ, ତାପରେ ଦେଖିବେ ଆମର ଜିନିଷର କ୍ୱାଲିଟି ବି ଖରାପ ହେଇଯାଇଥାଏ ଆଉ ଆମକୁ ବହୁତ ପରିଶ୍ରମ ବି ଲାଗେ ସଫା କରିବା ପାଇଁ। ତ ଏଇଠି ଦେଖନ୍ତୁ, ସଫା ହେଇଯାଇଛି। ଆଉ ଏଇଠି ଟିକେ ନାକୁ ଦାଗ ଅଛି, ତ ମୁଁ ଏଇ ବ୍ରସ୍ରେ ଛଡ଼େଇବି। ଆଉ ଆପଣ ଏମିତି ସଫା କରିବା ଦ୍ୱାରା ଆପଣଙ୍କ ଗ୍ରାଇଣ୍ଡରରେ ମଧ୍ୟ ପାଣି ପଶି ନଥାଏ, ଯାହାଦ୍ୱାରା କି ଆପଣଙ୍କ ଗ୍ରାଇଣ୍ଡର ବହୁତ ଦିନ ଲାଷ୍ଟିଂ କରିଥାଏ। ଗ୍ରାଇଣ୍ଡର ଏଇ ଫାଙ୍କ ଗୁଡ଼ିକ ଦେଖିବେ, ବେଳେବେଳେ ବହୁତ କଳା ପଡ଼ିଯାଇଥାଏ, ଡଷ୍ଟ ବହୁତ ରହିଯାଇଥାଏ, କିମ୍ବା କୌଣସି ଯଦି ଜୁସ୍ କିମ୍ବା ମସଲା ଗଳି ଯାଇଥାଏ, ଆ ଭିତରେ ପଶି ଯାଇଥାଏ, ତାକୁ ମଧ୍ୟ ଆପଣ ଏମିତି ଇୟର ବଡ଼ରେ ସଫା କରିପାରିବେ। ମୋର ଏଇଟା ବେଶୀ ଅସନା ନାହିଁ, ତେଣୁକରି ମୁଁ ଏଇଟା ସଫା କରୁନି। ଦେଖନ୍ତୁ, କାରଣ ମୁଁ ରେଗୁଲାର ବେସିକ୍ରେ ସଫା କରେ, ତ ମୋର ବେଶୀ ଅସନା ନାହିଁ। ଦେଖନ୍ତୁ, ଏମିତି ଇଜିଲି ଆପଣ ସଫା କରିପାରିବେ, କିଛି ମାନେ ବେଶୀ ହଇରାଣ ହେବାକୁ ପଡ଼ିବନି ଆପଣ। ଆଉ ଇୟର ବଡ଼ରେ ସବୁ ଜିନିଷ ପଳେଇ ଆସିବ। ଆପଣ ଯେଉଁ ଲିକ୍ୱିଡ଼ ବନେଇ ନାହାନ୍ତି, ସେ ଲିକ୍ୱିଡ଼ରେ ଆପଣ ଏଇଟା ବୁଡ଼େଇ ଦେବେ, ବୁଡ଼େଇ ଦେଇକି ଆପଣ କ୍ଲିନ୍ କରିପାରିବେ। ଏଥିରେ ଟିକେ ଟିକେ ଅସନା ଅଛି, ବାହାରିଲାଣି। ଦେଖନ୍ତୁ କେତେ ଇଜିଲି ସଫା ହେଇଯାଉଛି।
ଏଗୁଡ଼ିକ ସଫା କରିବା ବହୁତ କଷ୍ଟ ହେଇଥାଏ, ଲୋକମାନେ ଜାଣିପାରନ୍ତିନି କେଉଁଥିରେ ସଫା କରିବେ। ତେଣୁକରି ମୁଁ ଆପଣଙ୍କୁ ସହଜ ଟିପ୍ସଟେ ଦେଲି, ଆପଣ ଇୟରବଡ଼ରେ ସଫା କରିପାରିବେ। ତ ଦେଖନ୍ତୁ, ଗ୍ରାଇଣ୍ଡର ପୁରା କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା। ଆଉ ଆପଣ ତାର ତାରକୁ ବି ମଧ୍ୟ ଏମିତି ସଫା କରିପାରିବେ। ତାହେଲେ ଦେଖନ୍ତୁ, ଗ୍ରାଇଣ୍ଡରଟି କେତେ ଇଜିଲି ସଫା ହେଇଗଲା, ବେଶୀ ପରିଶ୍ରମ ବି ଲାଗିଲାନି। ଆଉ ଅତି ସହଜରେ ଆପଣ ଏମିତି ଆପଣଙ୍କ ଗ୍ରାଇଣ୍ଡରକୁ ସଫା କରିପାରିବେ। ଆଉ ଭିତରଟା ବି ଦେଖନ୍ତୁ, ପୁରା ସଫା ହେଇଯାଇଛି। ଆପଣ ଏହିପରି ଭାବେ ଆପଣଙ୍କ ଗ୍ରାଇଣ୍ଡରକୁ ସଫା କରିପାରିବେ ଆଉ ଆପଣଙ୍କ ଗ୍ରାଇଣ୍ଡର ବହୁତ ଦିନ ଯିବ। ଆଉ ଯଦି ଆପଣଙ୍କର ହ୍ୱାଇଟ୍ କଲର୍ର ଗ୍ରାଇଣ୍ଡର ଅଛି, ତ ଆପଣଙ୍କୁ ଏଭ୍ରି ୱିକ୍ରେ ଗୋଟେ ଥର ସଫା କରିନେବା ଉଚିତ, ଯାହାଦ୍ୱାରା କି ଆପଣଙ୍କ ଗ୍ରାଇଣ୍ଡର ସବୁବେଳେ ଚିକ୍ ଚିକ୍ କରିବ। ତେଣୁକରି ମୁଁ କହିବି ଯେ ଆପଣ ଯେତେବେଳେ ବି ଗ୍ରାଇଣ୍ଡର ନେଉଛନ୍ତି, ଟିକେ ଡିପ୍ କଲର୍ର ନିଅନ୍ତୁ, କିମ୍ବା ଯେମିତିକି ଆମର ଗ୍ରେ କଲର୍ ହେଲା କି ରେଡ଼୍ କଲର୍ ହେଲା, ସେଇଭଳିଆ ନିଅନ୍ତୁ, କାରଣ ହ୍ୱାଇଟ୍ କଲର୍କୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମଧ୍ୟ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।